Jay Jagannath friends, welcome to Star Study. ଆଜି ଆମେ ଦେଖିବା ଟାଇମ୍ ଆଣ୍ଡ ୱାର୍କ, ସମୟ ଏବଂ କାର୍ଯ୍ୟ। ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖିବେ, ଭେରାଇଟି ଟାଇପ୍ର କ୍ୱେଶ୍ଚନ୍ ସଲ୍ଭ ହେବ, ବିଭିନ୍ନ ସର୍ଟକଟ୍ ଟ୍ରିକ୍ ବି ମୁଁ ଆପଣଙ୍କୁ ବତେଇବି। ଆପଣ ଯଦି ନୂଆ କରି ଏ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଟାଇମ୍ ଆଣ୍ଡ ୱାର୍କ, ଟାଇମ୍ ମାନେ ହେଉଛି ସମୟ, ୱାର୍କ ମାନେ କାର୍ଯ୍ୟ, ସମୟ ଏବଂ କାର୍ଯ୍ୟ। ଦେଖନ୍ତୁ, ଯଦି 10 ଜଣ ଲୋକ, 10 ମେନ୍, 2 ଦିନରେ କାମଟାକୁ ସାରୁଛନ୍ତି, ତାହେଲେ ଜଣେ ଲୋକ କେତେ ଦିନରେ ସାରିବ? ଜଣେ ମେନ୍ କେତେ ଦିନରେ ସାରିବ? 20 ଦିନରେ ସାରିବ। ତାହେଲେ ଏଠି ଆମେ କ'ଣ ଦେଖିଲେ? ଲୋକ ଆଉ ସମୟର ମଧ୍ୟରେ ସମ୍ପର୍କ କ'ଣ? ଯଦି ଏଇଟା କମୁଛି, ତାହେଲେ ସମୟଟା କ'ଣ ହେଉଛି? ବଢ଼ୁଛି। ଏହା ମାନେ ଏଠି ଦେଖିଲେ ଆମେ ଯେ ଯଦି ମେନ୍ର ନମ୍ବର କମୁଛି, ଲୋକ ସଂଖ୍ୟା କମିଲେ କାମ କରିବାର ଅବଧିଟା ବଢ଼ୁଛି। ୟା ମାନେ ଏଇଟା ହେଉଛି ଇନଭର୍ସଲି ପ୍ରପୋର୍ସନାଲ୍। ଆଚ୍ଛା, ଆମେ ଟାଇମ୍ ଆଣ୍ଡ ୱାର୍କ ପଢ଼ିବା ପୂର୍ବରୁ ଆମେ ଜାଣିବା ଦରକାର ଡାଇରେକ୍ଟ ପ୍ରପୋର୍ସନେଟ୍ କ'ଣ ଆଉ ଇନଡାଇରେକ୍ଟ ବା ଇନଭର୍ସଲି ପ୍ରପୋର୍ସନାଲ୍ କ'ଣ। ଡାଇରେକ୍ଟଲି ପ୍ରପୋର୍ସନାଲ୍ ମାନେ ଦୁଇଟା ପେନ୍ର ମୂଲ୍ୟ ଯଦି 10 ଟଙ୍କା, ତାହେଲେ ଗୋଟେ ପେନ୍ର ମୂଲ୍ୟ କେତେ ହେବ? 5 ଟଙ୍କା। ୟା ମାନେ ଏଠି ଦେଖନ୍ତୁ, ପେନ୍ର କ୍ୱାଣ୍ଟିଟି କମିଲେ ତା ଭ୍ୟାଲୁ ବି କମୁଛି, ଆଉ ଯଦି ପେନ୍ର କ୍ୱାଣ୍ଟିଟି ବଢ଼ୁଛି, ତାହେଲେ ଭ୍ୟାଲୁ ବି ବଢ଼ୁଛି। ମାନେ ଯଦି ଭେରିଏବୁଲ୍ 1 ବଢ଼ିଲା, ତାହେଲେ ଭେରିଏବୁଲ୍ 2 ବି ବଢ଼ିବ, ଆଉ ଭେରିଏବୁଲ୍ 1 ଯଦି କମିଲା, ଭେରିଏବୁଲ୍ 2 ବି କମିବ। ଅପର ପ୍ରାଇମେରୀ ସ୍କୁଲରେ ଆପଣମାନେ ପଢ଼ିଥିବେ ସଳଖ ଚଳନ ଆଉ ପ୍ରତିଲୋମୀ ଚଳନ, ବା ସେଇ କନସେପ୍ଟ ୟୁଜ୍ ହୁଏ। ଡାଇରେକ୍ଟ ପ୍ରପୋର୍ସନାଲଟା ହେଉଛି ସଳଖ ଚଳନ ଆଉ ଇନଭର୍ସଲି ପ୍ରପୋର୍ସନାଲଟା ହେଉଛି ପ୍ରତିଲୋମୀ ଚଳନ। ଏଠି 10ରୁ 1 ହେଲେ ଏଇଟା 2ରୁ 20 ହେଉଛି। 10 ଜଣ ଯଦି 2 ଦିନରେ କରୁଛନ୍ତି, ଜଣେ କେତେ ଦିନରେ କରିବ? 20 ଦିନରେ। ତାହେଲେ ଯଦି ଭେରିଏବୁଲ୍ 1 କମୁଛି, ଭେରିଏବୁଲ୍ 2 ବଢ଼ୁଛି, ଆଉ ଯଦି ଭେରିଏବୁଲ୍ 1 ବଢ଼ିବ, ଭେରିଏବୁଲ୍ 2 କମିବ। ଏହାକୁ କୁହନ୍ତି ପ୍ରତିଲୋମୀ ଚଳନ। ୟା ପରେ ଆମେ ଦେଖିବା MDH formula. MDH ଫର୍ମୁଲାର କ୍ୱେଶ୍ଚନ୍ ବହୁତ ଆସେ। MDH ମାନେ ମସଲା ବାଲା MDH ନୁହଁ, ଏଇଟା ହେଉଛି ଗୋଟେ MDH formula. M for men, D for day ଆଉ H for hour. Men, day and hour. ଏଇ ଫର୍ମୁଲାରେ ଆମେ ବହୁତ କିଛି ସଲ୍ଭ କରିପାରିବା। ଫର୍ମୁଲାଟା ଲେଖନ୍ତୁ। ତାହେଲେ ଆମେ ଦେଖିଲେ ଫର୍ମୁଲା କ'ଣ? M1 D1 H1 by W1 equals to M2 D2 H2 by W2। ଏଠି W1 ଆଉ W2 କ'ଣ ନା ୱାର୍କ, ଏଇଟା ହେଉଛି ୱାର୍କ। ଏକ୍ଜାମ୍ପଲ୍ ଆମେ ଦେଖିବା। କ୍ୱେଶ୍ଚନଟି କହିଛି, 10 men can cut 8 trees in 16 days. In how many days can 6 men cut 10 trees? ଏଇଟାକୁ ଆମେ M1 ଏଇ ଫର୍ମୁଲା ଅନୁସାରେ ଆରାମରେ କରିପାରିବା। ଏଠି ଦୁଇଟା କେସ୍ ଦେଇଛି। 10 ଜଣ ଲୋକ 8ଟା ଗଛକୁ 16 ଦିନରେ କାଟିପାରନ୍ତି, ତାହେଲେ 6 ଜଣ ଲୋକ 10ଟା ଗଛକୁ କେତେ ଦିନରେ କାଟିପାରିବେ? ଏଠି ଏଇଟା ହେଲା M1, ଏଇଟା ହେଲା MD1। ମାନେ 10 ଜଣ ଲୋକ 16 ଦିନରେ 8ଟା ଟ୍ରି କାଟୁଛନ୍ତି। ଏଇ ଯେଉଁ 8ଟା ଟ୍ରି ହେଲା, ଏଇଟା ହେଲା ୱାର୍କ, ଗଛ କାଟିବାଟା ହେଉଛି ୱାର୍କ। ତାହେଲେ କ୍ୱେଶ୍ଚନ୍ ଅନୁସାରେ M1 କେତେ ନା ମଣିଷ ସଂଖ୍ୟା କେତେ ନା 10, D1 କେତେ, କେତେ ଦିନରେ ଫାଷ୍ଟ କେସ୍ରେ ସାରୁଛନ୍ତି? 16। ତାହେଲେ D1 ହେଉଛି 16। ସେଇଭଳିଆ ଏଠି H1 ନାହିଁ, ଏଚ୍ଟା ହେଉଛି ଆୱାର, ଆୱାର ବିଷୟରେ କିଛି ଦେଇନି, ତେଣୁ ଆୱାରଟା ଏଠି କିଛି ନାହିଁ। W1 ଦେଇଛି ୱାର୍କ। ୱାର୍କ କ'ଣ ନା ଗଛ କାଟିବା। କେତେଟା ଗଛ କଟୁଛି? 8ଟା ଗଛ କଟୁଛି। ସେକେଣ୍ଡ କେସ୍ରେ M2 କେତେ ଦେଇଛି? 6 ଜଣ ଲୋକ, D2 ଆମକୁ ବାହାର କରିବାକୁ ପଡ଼ିବ, ହାଉ ମେନି ଡେଜ୍। ଆଉ W2 କେତେ ଦେଇଛି? କେତେଟା ଗଛ କାଟୁଛନ୍ତି? 10ଟା ଗଛ। ତାହେଲେ ଏଠି ଆମେ ଫର୍ମୁଲା ପୁଟ୍ କରିବା କ'ଣ? M1 D1, H1 ହେବନି, କାହିଁକିନା ଏଚ୍ ଆୱାରର କିଛି ଦେଇନି। ତେଣୁ M1 D1 by W1 equals to M2 D2 by W2। Put କଲେ କ'ଣ ହେବ? 10 ଜଣ ଲୋକ 16 ଦିନରେ 8ଟା ଗଛ କାଟୁଛନ୍ତି, ତାହେଲେ 6 ଜଣ ଲୋକ କେତେ ଦିନରେ, D2 ବାହାର କରିବାର ଅଛି, 10ଟା ଗଛ କାଟିବେ। ସଲ୍ଭ କଲେ କ'ଣ ହେବ? D2 equals to 10 into 16 into 10 divide by 8 into 6। କାଟିଲେ କ'ଣ ହେବ? 4 ଚଉକ 16, 4 ଦୁଣେ 8, 5 ଦୁଣେ 2 ପଞ୍ଚା 10, 3, ଏଇଟା କଟିଲା 5, କେତେ ହେବ? 5 20, 100 ବାଇ 3, ମାନେ 33.3 ଡେଜ୍ ଲାଗିବ। ହେଲା।
ଏଇଟା ହେଲା ଆନ୍ସର୍। ଆମେ ଆଉ ଗୋଟେ କ୍ୱେଶ୍ଚନ୍ ଦେଖିବା। କ'ଣ କହୁଛି? 10 men can make 20 boxes in 3 days by working 12 hours per day. How many boxes can be made by 24 men in 6 days by working 4 hours per day? ଏମାନେ କହୁଛି 10 ଜଣ ଲୋକ 20ଟି ବକ୍ସ ତିଆରି କରନ୍ତି 3 ଦିନରେ by working 12 hours per day, ମାନେ ପ୍ରତ୍ୟେକ ଦିନ ସେମାନେ 12 ଘଣ୍ଟା ଲେଖାଁ କାମ କରିଥାନ୍ତି। ତାହେଲେ ସେ ମାଗୁଛି ଯେ 24 ଜଣ ଲୋକ 6 ଦିନରେ କେତେଟା ବକ୍ସ ତିଆରି କରିପାରିବେ? କେତେ ଘଣ୍ଟା ଲେଖାଁ ପ୍ରତ୍ୟେକ ଦିନ କାମ କରୁଛନ୍ତି? 4 ଘଣ୍ଟା ଲେଖାଁ। ତାହେଲେ ଏଠି ଆମର ଏଚ୍ ବି ଆୱାର ବି ଦେଇଛି। ତାହେଲେ MDH ଫର୍ମୁଲାର ଟୋଟାଲ୍ ଫର୍ମୁଲାଟା M1 D1 H1 by W1 D by equals to କ'ଣ? M1 D1 H1 divide by W1 equals to M2 D2 H2 divide by W2। ଏ ଫର୍ମୁଲାଟି ପୁଟ୍ ହେବ। ତାହେଲେ ଏଠି W1 ଆଉ W2 ଆମକୁ ଦେଖିବାକୁ ପଡ଼ିବ। W1 କ'ଣ? 20ଟା ବକ୍ସ ତିଆରି ହେଉଛି, ତା ମାନେ କାର୍ଯ୍ୟ 1 କ'ଣ? 20ଟା ବକ୍ସ, ମାନେ W1 equals to 20। Second ପାର୍ଟରେ କହିଛି କେତେଟା ବକ୍ସ ତିଆରି କରିବ ହେବ, ତା ମାନେ W2 ମାଗିଛି। ଆମେ ଡାଇରେକ୍ଟ ଫର୍ମୁଲା ପୁଟ୍ କଲେ କ'ଣ ହେବ? 10 ଜଣ ଲୋକ, ଯେବେ ବି ଏକ୍ଜାମ୍ରେ ଆମେ ସଲ୍ଭ କରିବା, ଆଉ ଏସବୁ ଲେଖିବା ନାହିଁ, ଡାଇରେକ୍ଟ ପୁଟ୍ କରିବା। 10 ଜଣ ଲୋକ 3 ଦିନ କାମ କରିଛନ୍ତି, କେତେ ଘଣ୍ଟା ଲେଖାଁ? 12 ଘଣ୍ଟା ଲେଖାଁ। କେତୋଟି ବକ୍ସ ତିଆରି କରିଛନ୍ତି? 20 ବକ୍ସ ତିଆରି କରିଛନ୍ତି। ତାହେଲେ ସେକେଣ୍ଡ ପାର୍ଟରେ କ'ଣ ଇକ୍ୱାଲ୍ସ ଟୁ ପକାଇବା ଆମେ? 24 ଜଣ ଲୋକ 6 ଦିନ କାମ କରିଛନ୍ତି ଆଉ ପ୍ରତ୍ୟେକ ଦିନ କେତେ ଘଣ୍ଟା ଲେଖା କାମ କରୁଛନ୍ତି? 4 ଘଣ୍ଟା ଲେଖା। ଡିଭାଇଡ଼ ବାଇ W2 ଆମକୁ କାଢ଼ିବାର ଅଛି। ତାହେଲେ ଏଇଟା ଆମେ W2 ବି ଲେଖିପାରିବା, ଏକ୍ସ ବି ଲେଖିପାରିବା। ତାହେଲେ ଏକ୍ସ ଆମକୁ କାଢ଼ିବାର ଅଛି, କେତେଟା ବକ୍ସ ତିଆରି କରିବେ। ତାହେଲେ ୟାକୁ ସଲ୍ଭ କଲେ କ'ଣ ହେବ? ଏକ୍ସ ଇକ୍ୱାଲ୍ସ ଟୁ କ'ଣ ହେବ? ଏକ୍ସ ଏପଟକୁ ଯିବ, ଏଇଟା ତଳକୁ ଆସିବ, ଏଇଟା ଉପରକୁ ଯିବ, ହେଲା। କ୍ରସ୍ ମଲ୍ଟିପ୍ଲିକେସନ୍ ହେବ, କିଛି ନାହିଁ। 24 ଗୁଣନ 6 ଗୁଣନ 4, 20 ଗଲେ ଉପରକୁ, 20 into 20 divide by 10 into 3 into 12। ୟାକୁ ଯଦି ସଲ୍ଭ କରିବା, ଆମ ଆନ୍ସର୍ ଆସିବ କେତେ? 32। ସଲ୍ଭ କରିବା ସମସ୍ତେ ଜାଣିଥିବେ, ତଥାପି ମୁଁ ସଲ୍ଭ କରିଦେଉଛି। 0 0 କଟିଗଲା, 12 ଦୁଣେ 24, 3 ଦୁଣେ 6, 2 ଦୁଣେ 4, 4 ଚକ 16, ଦୁଣେ 32। ତାହେଲେ 20, ତାହେଲେ 32 ବକ୍ସେସ୍ ତିଆରି କରିପାରିବେ। ଏଇଟା ହେଲା ଆନ୍ସର୍ ହେଲା। ୟାପରେ ଆମେ ଦେଖିବା ଏଫିସିଏନ୍ସି। ଏଫିସିଏନ୍ସି କାହାକୁ କୁହନ୍ତି? ଟାଇମ୍ ଆଣ୍ଡ ୱାର୍କରେ ଏଫିସିଏନ୍ସି କାଲକୁଲେଟ୍ କରିବା। ଆମେ ଯଦି ଏଫିସିଏନ୍ସି କାଲକୁଲେଟ୍ କରିବା ଜାଣିନେବା, ତାହେଲେ ବହୁତ ଇଜିଲି ଆମେ ସଲ୍ଭ କରିପାରିବା, ଫାଷ୍ଟଲି ସଲ୍ଭ ହେବ। ଏଫିସିଏନ୍ସିକୁ ଓଡ଼ିଆରେ ଦକ୍ଷତା କୁହନ୍ତି। ଏଫିସିଏନ୍ସି କେମିତି କଢ଼ା ହୁଏ ନା, work done in one day is called efficiency. ଗୋଟେ ଦିନରେ ଯିଏ ଯେତେ କାମ କରିପାରିବ, ତାକୁ କୁହନ୍ତି ଏଫିସିଏନ୍ସି। ଯଦି ଆମେ କହିବା ରାମ 2 ଦିନରେ 20ଟି ବକ୍ସ ତିଆରି କରୁଛି, ତାହେଲେ ତା ଏଫିସିଏନ୍ସି କେତେ? ଏଫିସିଏନ୍ସି ବାହାରିବ କେତେ? ଗୋଟେ ଦିନରେ ସିଏ କେତେ କରୁଛି, ତାହେଲେ କେତେ? 20ଟା ବକ୍ସ ଯଦି 2 ଦିନରେ କରୁଛି, ଗୋଟେ ଦିନରେ କେତେ କାଢ଼ିବ? 20 by 2 equals to 10। ତାହେଲେ 10ଟା ହେଲା ତାର ଏଫିସିଏନ୍ସି। ତାହେଲେ ଏଠି ଆମେ ଜାଣିଲେ ଏଫିସିଏନ୍ସି କାଢ଼ି ହେବ କେମିତି ନା ୱାର୍କ ବାଇ କ'ଣ, ଏଇଟା ଡେ ମିନ୍ସ ଟାଇମ୍। ତାହେଲେ ଆମେ ଲେଖିପାରିବା efficiency equals to work by time, କିମ୍ବା ଆମେ ଲେଖିପାରିବା efficiency into time equals to work. ଏଇଟା ହେଲା ବେସିକ୍ ଫର୍ମୁଲା ବା ବେସିକ୍ ରୁଲ୍, ଯେଉଁଥିରେ କି ଆମେ ଯେକୌଣସି ଟାଇମ୍ ଆଣ୍ଡ ୱାର୍କର କ୍ୱେଶ୍ଚନ୍ ଆମେ ସଲ୍ଭ କରିପାରିବା। ଇଜି ଟୁ ଇଜି କ୍ୱେଶ୍ଚନ୍ ଆଉ ହାର୍ଡ଼ ଟୁ ହାର୍ଡ଼ କ୍ୱେଶ୍ଚନ୍ ଆମେ ସଲ୍ଭ କରିପାରିବା। ଆମକୁ ଜାଣିବାର ଅଛି efficiency equals to work by time ବା E equals to work by ଟାଇମ୍ଟା ସବୁବେଳେ ଡି ବା ଡେରେ ଦିଆ ହେଇଥାଏ। ତାହେଲେ E equals to W by D। ଦେଖ, କ୍ୱେଶ୍ଚନ୍ କ'ଣ କହିଛି? If A can do a work in 8 days, B can do the same work in 5 days, in how many days will both of them together can finish the work? ମାନେ କହୁଛି ଏ କେତେ ଦିନରେ କରୁଛି? 8 ଦିନରେ। ବି କେତେ ଦିନରେ କରୁଛି? 5 ଦିନରେ। ତାହେଲେ 2 ଜଣ ମିଶିକି କେତେ ଦିନରେ କରିବେ? ୟାକୁ ଆମେ ଯଦି ଏମିତିଆ କ୍ୱେଶ୍ଚନ୍ ପାଇଲେ ଆମେ ଲେଖିବା କ'ଣ? ଏ କେତେ ଦିନରେ କରୁଛି? 5 ଦିନରେ। ଏ କରୁଛି 8 ଦିନରେ, ସରି, ବି କରୁଛି କେତେ ଦିନରେ? 5 ଦିନରେ। ଏ ଯଦି 8 ଦିନ କଲା ଆଉ ବି 5 ଦିନ କଲା। ଏଇଟା ହେଲା ତାର ଡେଟା, କେତେ ଦିନରେ ସେମାନେ କରୁଛନ୍ତି। ତାହେଲେ ଆମକୁ ଟୋଟାଲ୍ କାମ ବାହାର କରିବାକୁ ପଡ଼ିବ। ଏଫିସିଏନ୍ସି ଆମେ କାଲକୁଲେଟ୍ କରିକି କାମ କରିବା, ଟୋଟାଲ୍ ୱାର୍କ ବାହାର କରିବାକୁ ପଡ଼ିବ। ଆମେ ଏଇ ରିଲେଟେଡ଼୍ କ୍ୱେଶ୍ଚନ୍ ସବୁ ଏଫିସିଏନ୍ସିରେ ସଲ୍ଭ କରିବା। ଏଫିସିଏନ୍ସିରେ ସଲ୍ଭ କରିବା ପାଇଁ ଆମକୁ ୱାର୍କ ଜାଣିବାର ଅଛି। ଆମେ ଜାଣିଛୁ ଏଫିସିଏନ୍ସି ଇକ୍ୱାଲ୍ସ ଟୁ କ'ଣ? ୱାର୍କ ବାଇ ଟାଇମ୍ ବା ଡି, ଡି ମାନେ ଡେ। ତାହେଲେ ଆମକୁ ଯଦି ଏଫିସିଏନ୍ସି କାଲକୁଲେଟ୍ କରିବାର ଅଛି, ତାହେଲେ ଡେ ତ ଦେଇଛି, ୱାର୍କ ଆମର ଜଣା ନାହିଁ। ୱାର୍କ କେମିତି ବାହାରିବ? ୱାର୍କ ସବୁବେଳେ ଆମେ ବାହାର କରିବା ଏଇ ଯେଉଁ ଦୁଇଟା ଦେଇଥିବ ତାର LCM। LCM କେମିତି କଢ଼ା ହେବ? 8 ଆଉ 5ର LCM କେତେ? 8 5 40, 40 ହେଲା LCM। ତାମାନେ ଟୋଟାଲ୍ ୱାର୍କ କେତେ ହେଲା? 40ଟା ହେଉଛି ୱାର୍କ ବା ଟୋଟାଲ୍ ୱାର୍କ। ଏଇଟା ହେଲା କେତେ? ଏଇଟା ହେଲା 40ଟା ହେଉଛି ୱାର୍କ। ତାହେଲେ ଆମକୁ ଏଫିସିଏନ୍ସି କାଢ଼ିବାର ଅଛି। ତାହେଲେ ଏଫିସିଏନ୍ସି କେମିତି ବାହାରିବ? ୱାର୍କ ବାଇ ଡେ। ତାହେଲେ ଏର ଏଫିସିଏନ୍ସି କେତେ ହେଲା? 40 ବାଇ 8 କେତେ ହେବ? 5। ଆଉ ବିର ଏଫିସିଏନ୍ସି କେତେ ହେବ? 40 ବାଇ 5, 8। ଏ ଦୁଇଟା କ'ଣ ତାଙ୍କର ଏଫିସିଏନ୍ସି ବାହାରିଲା। ଏଫିସିଏନ୍ସି ବାହାରିଗଲା। ତାପରେ ଆମକୁ କ'ଣ ମାଗିଛି ସିଏ? ଏ ଆଉ ବି କେତେ ଦିନରେ ସାରିପାରିବେ ମାଗିଛି। କ'ଣ? ଏ ପ୍ଲସ୍ ବି ଦୁଇ ଜଣ କେତେ ଦିନରେ ସାରିପାରିବେ? ତାହେଲେ ଏର ଏଫିସିଏନ୍ସି 5, ବିର ଏଫିସିଏନ୍ସି 8। ତାହେଲେ ଏ ପ୍ଲସ୍ ବିର ଏଫିସିଏନ୍ସି କେତେ ହେବ? 8 5 13। ଏଇ 13ଟା ବାହାରିଲା କେତେ ଏଫିସିଏନ୍ସି? ଏ ପ୍ଲସ୍ ବି ଦୁଇ ଜଣଙ୍କର ଏଫିସିଏନ୍ସି ବାହାରିଲା। ଏବେ ଏଫିସିଏନ୍ସି ଅଛି, ୱାର୍କ ଅଛି, ତାହେଲେ ଏ ପ୍ଲସ୍ ବି କେତେ ଦିନରେ ସାରିବେ? ଡି ମାଗିଛି। ଡି ମାଗିଲେ କ'ଣ ହେବ? ଡବ୍ଲୁ ବାଇ ଇ। କାହିଁକି ନା efficiency is equal to W by D। ତାହେଲେ ଡି ଇକ୍ୱାଲ୍ସ ଟୁ କେତେ ହେବ? W by E। ତାହେଲେ ୱାର୍କ ବାଇ ଏଫିସିଏନ୍ସି, ୱାର୍କ କେତେ? 40। ଏଫିସିଏନ୍ସି କେତେ? 13। ତାହେଲେ ଏଇଟା କେତେ ହେବ? 40 ବାଇ 13। ତାହେଲେ ଏ ପ୍ଲସ୍ ବି କେତେ ଦିନରେ ସାରିବେ? 40 ବାଇ 13 ଦିନରେ, ମାନେ 3.1 ବିଭକ୍ତ 13 ଦିନରେ ହେଲା। ଯଦି ଏଇଟା ବୁଝି ହେଲାନି, ଆମେ ନେକ୍ସଟ ଏକ୍ଜାମ୍ପଲକୁ ଦେଖିବା। To A and B together can complete a work in 15 days and B alone in 20 days. A ଆଉ ବି ମିଶିକି କେତେ ଦିନରେ କରନ୍ତି? ଏ ଆଉ ବି ମିଶିକି କରନ୍ତି 15 ଡେଜ୍ରେ। ବି ଏଲୋନ୍ ମାନେ ବି ଏକା କରେ କେତେ ଦିନରେ? 20 ଦିନରେ। ତାହେଲେ ଏ ଏକା କେତେ ଦିନରେ କରିବ? ଏର ମାଗିଛି। ଆମେ ପ୍ରଥମ ଏ ବିର ୱାର୍କ ଡେ ଦେଇଦେଇଛି। ୱାର୍କ କାଢ଼ିବା ପାଇଁ କେମିତି ହୁଏ? ଏ ଦୁଇଟାର LCM ନେଉ। LCM ଆଉ HCF କେମିତି କଢ଼ାଯାଏ, ତା ପାଇଁ ମୁଁ ଆଗରୁ ଭିଡ଼ିଓ ବନେଇ ସାରିଛି। ଯଦି ଆପଣ ତାକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ I ବଟନରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ମୁଁ ସବୁବେଳେ କହିଛି, ଯେତେବେଳେ ଦୁଇଟା ସଂଖ୍ୟା ଦେଇଛି, LCM ବାହାର କରିବା ପାଇଁ ଆମେ ସବୁବେଳେ ବଡ଼ ଯେଉଁ ଦିଆହେଇଥିବ ସଂଖ୍ୟା, ତାର ପଣିକିଆ ବା ତା ଟେବୁଲ୍ ପଢ଼ିବା। 20 ଦୁଣେ 40। 40 କ'ଣ 15ରେ କଟୁଛି? କଟୁନି। ତାହେଲେ 20 ତିରି 60। 60 15ରେ କଟୁଛି? 15 ଚଉକ 60। ତାହେଲେ ୟାର LCM ହେବ କେତେ? 60। ଏମିତି ଆପଣ କାଢ଼ିବା ପାରିବେ। 15 ଆଉ 20ର LCM ବାହାରିଲେ କ'ଣ ହେବ? 5 ତିରି 15, 5 ଚଉକ 20, 4 ତିରି 12, ପଞ୍ଚା 60। ତାହେଲେ LCM ବାହାରିଲା 60। ଏଫିସିଏନ୍ସି କାଢ଼ିବା। ଏଫିସିଏନ୍ସି ଏପଟେ ଲେଖାଯାଏ, ଆମେ ସବୁବେଳେ ଏଇପଟେ ଏଫିସିଏନ୍ସି ଲେଖିବା। ତାହେଲେ 60 ବାଇ 15 କେତେ ହେଲା? 4। ଏ ପ୍ଲସ୍ ବିର ଏଫିସିଏନ୍ସି କେତେ? 4। ଆମେ ଜାଣିଛୁ ଏଇଟା ୱାର୍କ ଆଉ ଏଇଟା ଡେ। ଏଫିସିଏନ୍ସି କ'ଣ ହୁଏ? Work by day. 60 by 15 equals to 4। ସେଇଭଳିଆ ବିର ଏଫିସିଏନ୍ସି କେତେ ହେବ? 60 ବାଇ 20 କେତେ ହେଲା? 3। ଯଦି A plus B 4, B 3, ତାହେଲେ ଏ କେତେ ହେବ? 1। କାହିଁକି ନା ଏ ପ୍ଲସ୍ ବି, 1 ଆଉ 3 ମିଶିଲେ 4 ହେଉଛି। ତାହେଲେ ଏର ଏଫିସିଏନ୍ସି କେତେ? 1। ତାହେଲେ ଏ କେତେ ଦିନରେ ସାରିବ ନା ୱାର୍କ ଡିଭାଇଡ଼ ବାଇ ଏଫିସିଏନ୍ସି। ତାହେଲେ 60 ବାଇ 1 ଏଇଟା ହେଲା। ତାହେଲେ 60 ଦିନରେ ସାରିବ। ଆନ୍ସର୍ ବାହାରିଲା, ଗୋଟେ ଲାଇନ୍ରେ ସଲ୍ଭ ହେଲା। A can complete a work in 6 days while B can complete the same work in 12 days. If they work together and complete it, the portion of the work done by A. ମାନେ ସେ କ୍ୱେଶ୍ଚନରେ କହିଛି ଏ କେତେ ଦିନରେ ସାରୁଛି। ଏ ସାରୁଛି 6 ଡେ ଆଉ ବି ସାରୁଛି 12 ଡେ। ତାହେଲେ କହୁଛି, ଯଦି ସେମାନେ ଦୁଇ ଜଣ ମିଶିକି କାମ କରନ୍ତି, ତାହେଲେ ଏ ସେ ଟୋଟାଲ କାମର କେତେ ଭାଗ କରିବ? ଆମକୁ ଫାଷ୍ଟ ବାହାର କରିବାକୁ ପଡ଼ିବ ଯେ ଏ ପ୍ଲସ୍ ବି ବା ଏ ଆଉ ବି ମିଶିକି କେତେ ଦିନରେ ସାରିବେ। 12 ଆଉ 6ର LCM ଆମକୁ ବାହାର କରିବାକୁ ପଡ଼ିବ। 12 6ର LCM କେତେ ହେବ? 12। ତାହେଲେ ଆମେ ୟାର ଯଦି ଏଫିସିଏନ୍ସି କାଢ଼ିବା, ଏର ଏଫିସିଏନ୍ସି ହେବ 2, ବିର ଏଫିସିଏନ୍ସି ହେବ 1। ତାହେଲେ ଏ ପ୍ଲସ୍ ବିର ଏଫିସିଏନ୍ସି କେତେ ହେଲା? 3।
ତାହେଲେ ଏ ପ୍ଲସ୍ ବି କେତେ ଦିନରେ ସାରିବେ ନା 12 ହରଣ 3, 4 ଦିନରେ ସାରିବେ। ୟା ମାନେ 4 ଦିନରେ ଏ ଆଉ ବି ସେ କାମକୁ ସାରିବେ। ସେ କହୁଛି ଯଦି 4 ଦିନରେ ସାରନ୍ତି, ତାହେଲେ ଏ କାମର କେତେ ଭାଗ କରିବ? ଏ ଗୋଟେ ଦିନରେ କେତେ କାମ କରେ? 2 କାମ କରେ। ତାହେଲେ 4 ଦିନରେ ସାରିଛନ୍ତି, ତାହେଲେ 4 ଦିନରେ କେତେ କାମ କରିବ? 8 କାମ କରିବ, 8 ଭାଗ କାମ କରିବ। ତାହେଲେ 8 ଟୋଟାଲ କାମର କେତେ, ସେଇଆ ମାଗିଛି। ତାହେଲେ ସେ ମାଗିଛି portion of the work done by A। ତାହେଲେ portion of the work done by A କେତେ ହେବ? 4 ଦିନରେ କେତେ କାମ କରିଛି ସେ? 8। ଟୋଟାଲ କାମ କେତେ ଥିଲା? 12। ତାହେଲେ କେତେ ହେବ? 2/3 ପୋର୍ସନ୍। ଏଇଟା ହେଲା ଆନ୍ସର୍। ଅପସନ୍ ଡିଟା ୟାର କରେକ୍ଟ ଆନ୍ସର୍। ନେକ୍ସଟ ଏକ୍ଜାମ୍ପଲ୍ କହୁଛି, ଏକ୍ସ, ୱାଇ ଆଉ Z complete a work in 6 days. X or Y alone can do the same work in 16 days. In how many days Z alone can finish the same work? ଏଠି 3 ଜଣ ଦିଆହେଇଛି, ଏକ୍ସ ଆଉ ୱାଇ, ଜେଡ୍, ଏମାନେ 3 ଜଣ ମିଶିକି କାମ କେତେ ଦିନରେ କରନ୍ତି? 6 ଦିନରେ। ତାପରେ ସେକେଣ୍ଡ ପାର୍ଟର କ୍ୱେଶ୍ଚନଟା ଦେଖ, ଏକ୍ସ ଅର୍ ୱାଇ ମାନେ ଏକ୍ସ ବି 16 ଦିନରେ ସାରେ ଆଉ ୱାଇ ବି 16 ଦିନରେ ସାରେ। ଏଠି ଏକ୍ସ ଏଣ୍ଡ ୱାଇ କହିନି, ଏଠି ଏକ୍ସ ଅର୍ ୱାଇ କହିଛି। ତାହେଲେ ଆମେ ଲେଖିଲେ କ'ଣ ହେବ? ଏକ୍ସ, ୱାଇ ଆଉ ଜେଡ୍ ମିଶିକି କେତେ ଦିନରେ ସାରୁଛନ୍ତି? ମିଶିକି ସାରୁଛନ୍ତି ସେମାନେ 6 ଦିନରେ। ତାପରେ ସେ କ'ଣ କହିଛି? ଏକ୍ସ ଅର୍ ୱାଇ, ଏକ୍ସ ବି କେତେ ଦିନରେ ସାରେ? 16 ଦିନରେ, ଆଉ ୱାଇ ବି 16 ଦିନରେ ସାରେ। ତାହେଲେ ସିଏ କ'ଣ କହୁଛି? ଜେଡ୍ ଏକା କେତେ ଦିନରେ ସାରିବ? ତାହେଲେ ଆମକୁ ଫାଷ୍ଟ ବାହାର କରିବାକୁ ପଡ଼ିବ ୱାର୍କ, ଟୋଟାଲ ୱାର୍କ। ତାହେଲେ ୱାର୍କ କେମିତି ବାହାରେ? ଏଗୁଡ଼ାର LCM 16, 16, 6। ୟାର LCM କ'ଣ କେମିତି ବାହାରିବ? 16 ଦୁଣେ 32, 32 6ରେ କଟୁଛି? କଟୁନି। 16 ତ୍ରି 48, 48 ହେବ ୟାର LCM। ମୁଁ କେମିତି ବାହାର କରୁଛି LCM ଜାଣିବା ପାଇଁ ମୋ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ମୁଁ LCM ଆଉ HCFରେ ଆଗରୁ କ୍ଲାସ୍ କରିଛି, ସର୍ଟକଟ୍ ତରିକା ବି ବତେଇଛି, ସେଠି ଦେଖିକି ଜାଣିପାରିବେ। ତାହେଲେ LCM ବାହାରିଲା 48। ତାହେଲେ ଏଫିସିଏନ୍ସି କେତେ ହେବ ଏକ୍ସ ପ୍ଲସ୍ ୱାଇ ପ୍ଲସ୍ ଜେଡ଼୍ର? 6 ଅଷ୍ଟା 48। ତାହେଲେ 48 ଡିଭାଇଡ଼ ବାଇ 6, ତାହେଲେ 8 ହେବ ଏଫିସିଏନ୍ସି। ଏକ୍ସର କେତେ ହେବ? 3। ଆଉ ୱାଇର ବି ଏଫିସିଏନ୍ସି କେତେ ହେବ? 3। ଏକ୍ସର ଏଫିସିଏନ୍ସି 3, ୱାଇର ଏଫିସିଏନ୍ସି 3। ସେ ମାଗିଛି ଜେଡ୍ କେତେ ଦିନରେ କାମ କରିବ। ଯଦି ଏକ୍ସ 3, ୱାଇ 3, ତାହେଲେ X plus Y plus Z 8, ତାହେଲେ ଜେଡ୍ କେତେ ହେବ? 3 ପ୍ଲସ୍ 3 6, ତାହେଲେ 8 ମାଇନସ୍ 6 କେତେ ହେବ? 2। ଜେଡ଼୍ର ଏଫିସିଏନ୍ସି 2 ହେବ, ତାହେଲେ ସିନା 3 3 6 2 8 ହେବ, ଠିକ୍। ଜେଡ଼୍ର ଏଫିସିଏନ୍ସି 2 ବାହାରିଲା ଆଉ ଟୋଟାଲ୍ କାମ ହେଉଛି 48, ତାହେଲେ ସେ କେତେ ଦିନରେ ସାରିବ? 48 divide by 2, 24। 24 ଡେଜ୍ରେ ସେ ସାରିବ। ତାହେଲେ 24 is correct answer. Option C ହେଉଛି ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। A takes twice as much time as B or thrice as much time as C to finish a piece of work. Working together, they can finish the work in 2 days. B can do the work alone in କେତେ days? ମାନେ ଏଠି କହିଛି ଏ କେତେ ଟାଇମ୍ ନିଏ, ବି ଯେତେ ଟାଇମ୍ ନିଏ ତାର 2 ଗୁଣ ନିଏ। ବି ଯେତେ ଟାଇମ୍ ନିଏ ତାର 2 ଗୁଣ ନିଏ, ଆଉ ସି ଯେତେ ଟାଇମ୍ ନିଏ ତାର 3 ଗୁଣ ନିଏ। ତାହେଲେ ଆମେ ଯଦି ଫାଷ୍ଟ ବିର ଟାଇମିଂ ନେବା, ତାହେଲେ ଯେଉଁ ମନେକର ବି ଏକ୍ସ ଦିନରେ ସାରୁଛି, ତାହେଲେ ଏ କେତେ ହେବ? ଏ ତାର 2 ଗୁଣ ମାନେ 2x ଦିନରେ ସାରିବ। ସି ବାହାର କରିବା, ସିଟା କେତେ ହେବ ନା ସିର 3 ଗୁଣ ଏସ୍। ସି ଯେତେ ଦିନରେ ସାରେ ତା 3 ଗୁଣ ସମୟ କିଏ ନିଏ? ଏ। ତାହେଲେ ସିଟା କେତେ ହେବ? 2x by 3। ତାହେଲେ ସିନା ୟାର 3 ଗୁଣ, 2x by 3, ୟା 3 ଗୁଣ କେତେ ହେବ? 3 3 କଟିଗଲେ 2x, ଠିକ୍ ହେଲା। ତାହେଲେ ଏ ହେଲା 2x, ବି ହେଲା ଏକ୍ସ ଆଉ ସି ହେଲା 2x by 3। ୟାର ଆମେ LCM ନେଲେ, ଏମିତି ନେଲେ ବି ବାହାର କରିହେବ, କିନ୍ତୁ ୟାକୁ ଇଜି କରିବା ପାଇଁ ସବୁଥିରେ ଆମେ 3 3 ଗୁଣନ କରିବା। କାହିଁକି 3 ଗୁଣନ କଲେ? ଆମେ 4 ବି କରିପାରିଥାନ୍ତେ। 3 କଲେ ଏଇଟା ତଳେ ଯେଉଁ ହରଟା ଅଛି ଆମ ସବୁଗୁଡ଼ାରେ 1 କରିବାର ଅଛି। ତାହେଲେ ଏଇଟା କେତେ ହେଲା? 6x, ଆଉ ବି କେତେ ହେଲା? 3x, ଆଉ ସି କେତେ ହେଲା? 2x। ୟା ମାନେ ଆମେ ଯଦି ଦେଖିବା ଏମିତିଆ, ଏ କେତେ ଦିନରେ ସାରୁଛି? 6x ଡେରେ, ବି ସାରୁଛି 3x ଡେରେ, ଆଉ ସି ସାରୁଛି 2x ଡେରେ। ତାହେଲେ ଆମେ ଏବେ ବାହାର କରିପାରିବା। ଏବେ କ'ଣ ବାହାର କରିବା? ଏବେ ବାହାର କରିବା ୟାଙ୍କ LCM। LCM ବାହାର କଲେ କ'ଣ ହେବ? 6x, 3x, 2xର LCM କେତେ ହେବ? 6x ହିଁ ହେବ। ଏଇଟା କେତେ ହେଲା? ଏର ଏଫିସିଏନ୍ସି 1, ବିର ଏଫିସିଏନ୍ସି 2 ଆଉ ସିର ଏଫିସିଏନ୍ସି 3। ସେକେଣ୍ଡ ପାର୍ଟର କ୍ୱେଶ୍ଚନରେ କହିଛି, working together they can finish the work in 2 days। ମାନେ ସେ କହିଛି ଯଦି A plus B plus C ମିଶିକି ସାରନ୍ତି, ତାହେଲେ 2 ଦିନରେ ସାରନ୍ତି। କିନ୍ତୁ ଏଠି ଯଦି ଆମେ ବାହାର କରିବା A plus B plus C ର ଏଫିସିଏନ୍ସି, 3 2 5 1 6, ସାରିବେ କେତେ ଦିନରେ? 6x Bai 6 କେତେ ହେବ? ଏକ୍ସ। ଏଇ ଅନୁସାରେ କେତେ ବାହାରିଲା? ଏକ୍ସ। କିନ୍ତୁ କ୍ୱେଶ୍ଚନରେ ଦେଇଛି ଯେ A plus B plus C 2 ଦିନରେ ସାରନ୍ତି, ୟା ମାନେ ଏକ୍ସ ସମାନ କେତେ? 2। କ୍ୱେଶ୍ଚନରେ ମାଗିଛି ଆମକୁ ବି can do କେତେ ଦିନରେ, ଏକା କେତେ ଦିନରେ ସାରିବ? ଯଦି ଏକ୍ସ ଟୁ ବି ସାରିବ 3 ଏକ୍ସରେ, ତାହେଲେ 3 ଏକ୍ସ ସମାନ କେତେ ହେବ? 3 ଇଣ୍ଟୁ 2। ବି କେତେ ଦିନରେ ସାରିବ? 6 ଡେରେ। ଏ ଭିଡ଼ିଓରେ ଆମେ କିଛି ଇଜି ଆଉ ବେସିକ୍ କ୍ୱେଶ୍ଚନ୍ ଆଲୋଚନା କଲେ। ୟା ପାର୍ଟ 2ରେ ଆମେ ଆଉ ଟିକେ ହାଇ ଲେଭେଲ୍ କ୍ୱେଶ୍ଚନ୍ ଆଉ ଏକ୍ଜାମ୍ ଓରିଏଣ୍ଟେଡ଼ ଭଲ ଭଲ କ୍ୱେଶ୍ଚନ୍ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିଦେବେ। ଜୟ ଜଗନ୍ନାଥ।